ନିଯୁକ୍ତି ଦାବିରେ ପାରାଦୀପ ସ୍ଥିତ ୱିଲମାର୍କ କମ୍ପାନୀ ସମ୍ମୁଖରେ 152 ଜଣ ଶ୍ରମିକଙ୍କ ଧାରଣା। ଏହି ଶ୍ରମିକମାନେ ପୂର୍ବରୁ ଏଠାରେ ଥିବା କାର୍ଗିଲ ଇଣ୍ଡିଆ ନାମକ ଏକ ଖାଇବା ତେଲ କମ୍ପାନୀରେ କାମ କରୁଥିଲେ, କିନ୍ତୁ 2016ରେ କାର୍ଗିଲ କମ୍ପାନୀ ମଧ୍ୟ ବନ୍ଦ ହୋଇଯାଇଥିଲା, ଯାହାଫଳରେ ସେହି କମ୍ପାନୀରେ କାମ କରୁଥିବା 152 ଜଣ ଶ୍ରମିକ ଛଟେଇ ହୋଇଥିଲେ। ତେବେ ପରେ ଏହାକୁ ୱିଲମାର୍କ ନାମକ ଏକ କମ୍ପାନୀ କିଣିବା ପରେ ଗତ କିଛି ଦିନ ହେବ ତାର କାର୍ଯ୍ୟ ଆରମ୍ଭ ହୋଇଛି। ମାତ୍ର ପୂର୍ବ କମ୍ପାନୀରେ କାମ କରୁଥିବା ଶ୍ରମିକମାନଙ୍କୁ ଅଣଦେଖା କରିଛି। ତେଣୁ ଏହି ଛଟେଇ ଶ୍ରମିକମାନେ ପୁନଃ ନିଯୁକ୍ତି ଦାବିରେ ଧାରଣା ଏବଂ ଅନଶନ କରୁଥିଲେ ବି କିଛି ସୁଫଳ ମିଳିପାରିନାହିଁ। ଏହାର ପ୍ରତିବାଦରେ ଆଜି କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଛଟେଇ ଶ୍ରମିକଙ୍କ ପରିବାର ଲୋକେ। ଏହି ସ୍ଥାନରେ ପୂର୍ବରୁ 144 ଧାରା ଜାରି କରାଯାଇଥିବା ବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରୁ 5 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।
ଆଜି ଆମେ ଜୀବିକା ହରାଇ ସପରିବାର ଏଠି ବସିଛୁ। ପରିବାର ଗଣ୍ଡେ ଖାଇବାକୁ ପାଉନାହାନ୍ତି, ଆମେ ଭଲରେ ବି ବଞ୍ଚି ପାରୁନୁ। ସିଏ ବି ସେତିକି ଚିନ୍ତା କରୁନି, ତାମାନେ ଇଂରେଜ ଶାସନ ଏଠି ଚଲାଉଛି, ପ୍ରଶାସନ ଆଉ କମ୍ପାନୀ ହାତ ମିଳାଇ ଏ କାମ କରୁଛନ୍ତି। ଯଦି ଆମ ବିଷୟରେ ଆମ ଏ କଥାକୁ ବିଚାରକୁ ନ ନେଇଯାଏ, ଆମେ ଏଠି ସପରିବାର ଆତ୍ମାହୁତି ଦେବୁ ଏବଂ ପୋଲିସ ଗୁଳିରେ ଶହୀଦ ହେବୁ।
ଆଉ 144 ଧାରା ଜାରି କରାହେଇଛି। ଆଜି ଧୈର୍ଯ୍ୟର ସହକାରେ ଆସିକି ସପରିବାର ସହିତ ଆଦାନୀ ଗ୍ରୁପ ଆଗରେ ଧାରଣାରେ ବସିଛୁ। ଯେହେତୁ ଆମ ଗୁହାରି ଯଦି ନ ଶୁଣାଯାଏ, ତାହେଲେ ଆମେ ପେଟ ପାଇଁ ଜୀବନ ଦେବୁ, ପୋଲିସ ଗୋଳିରେ ଶହୀଦ ହେବୁ।
ପେଟ ପାଇଁ ଜୀବନ ଦେବେ ଏ କଥା ସେମାନେ କହୁଛନ୍ତି, ଯେଉଁ ଶ୍ରମିକମାନେ ରହିଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ରହିଛନ୍ତି, ଏବଂ ବର୍ଷାରେ ମଧ୍ୟ ତାକୁ ଖାତିର ନ କରି ସେମାନେ ଆନ୍ଦୋଳନ ଚଳାଇଛନ୍ତି। ଅଧିକ ଆଲୋଚନା ପାଇଁ ପିନାକୀ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପିନାକୀ, ଏକ ବଡ଼ ଧରଣର ଆନ୍ଦୋଳନ ଦାନା ସେଠି ବାନ୍ଧୁଛି ଯଦି ପୁନଃ ନିଯୁକ୍ତି ଦିଆ ନଯାଏ। ପ୍ରକୃତରେ ୱିଲମାର୍କ କମ୍ପାନୀ ଯୋଉ କିଣିଥିଲା, ଯୋଉ କମ୍ପାନୀଟିକୁ, ତା ସହିତ କଣ ଚୁକ୍ତି ହେଇଥିଲା? ପ୍ରକୃତରେ ସେ ଚୁକ୍ତି ଭିତରେ ଶ୍ରମିକମାନଙ୍କୁ ରଖାଯିବାର ବ୍ୟବସ୍ଥା ଥିଲା କି ନାହିଁ ଏବଂ ପ୍ରଶାସନ ମଧ୍ୟ ଏ ସମ୍ପର୍କରେ କଣ କହୁଛନ୍ତି, ବିଶେଷ କରି କଲେକ୍ଟର?
ଦେଖନ୍ତୁ ଅବିନାଶ, ଯେ ଯେତେବେଳେ କି 2016 ମସିହାରେ ପୂର୍ବରୁ ଥିଲା କାର୍ଗିଲ ଇଣ୍ଡିଆ ଯୋଉ କମ୍ପାନୀ, ଯୋଉଟା ତୈଳ କମ୍ପାନୀ, ଯୋଉ ଖାଇବା ତେଲ କମ୍ପାନୀ, ସେ ଯେତେବେଳେ ତାଙ୍କର ପରିବହନ ତଥା ଅନ୍ୟାନ୍ୟ ସମସ୍ୟା କାରଣରୁ କମ୍ପାନୀ ବିକ୍ରି ହେଇଗଲା ଏବଂ ଆଦାନୀ ୱିଲିୟମ ଗୋଟେ ୱିଲମାର୍କ ଗୋଟେ ନାମକ ଗୋଟେ କମ୍ପାନୀ ତାକୁ କିଣିଲା। କିନ୍ତୁ ସେତେବେଳେ ଯେତେବେଳେ ଯୋଉ କାର୍ଗିଲ ଇଣ୍ଡିଆ କମ୍ପାନୀ ଯୋଉମାନେ ଚାକିରି କରିଥିଲେ, ପାଖାପାଖି 152 ଜଣ ଯୋଉ ଥିଲେ ଶ୍ରମିକ, ସେମାନଙ୍କୁ ତାଙ୍କର ଉପଯୁକ୍ତ ଯୋଉ ଥିଲା ତାଙ୍କର କ୍ଷତିପୂରଣ, ଅନ୍ୟାନ୍ୟ ସବୁ ଥିଲା ତାଙ୍କର ଯାହା ବକେୟା ଦରମା କଣ ସବୁ ଦିଆଯାଇକିରି ତାଙ୍କୁ ଛଟେଇ କରାଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ କମ୍ପାନୀ ବିକ୍ରି ହେଇଗଲା, ତେଣୁ କମ୍ପାନୀର ସମସ୍ତ ଯାହା ଥିଲା ଚୁକ୍ତିନାମା ଯୋଉ ଶ୍ରମିକମାନଙ୍କ ସହିତ, ସେ ତାଙ୍କର ଚୁକ୍ତି ତାଙ୍କୁ ସମାଧାନ କରିବା ପରେ ସେ କମ୍ପାନୀର ଅନ୍ୟ ଯୋଉ ସମସ୍ତ 152 ଶ୍ରମିକଙ୍କୁ ସେ ଛଟେଇ କରିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 2016ରେ ଯୋଉ ନୂଆ ଗୋଟେ ତାର ଯୋଉ କମ୍ପାନୀ ଯେତେବେଳେ ହାତକୁ ନେଲା, ହାତକୁ ନେବା ପରେ ବର୍ତ୍ତମାନ ଯୋଉ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହବ, ଯୋଉ ଉତ୍ପାଦନ ଆରମ୍ଭ ହବ ବର୍ତ୍ତମାନ, କାରଣ ବର୍ତ୍ତମାନ ତାର କମ୍ପାନୀ ମେଣ୍ଟେନାନ୍ସ କାମ ସରିଯାଇଛି। ତେଣୁ ଏଭଳି ସ୍ଥିତିରେ ଯୋଉ 152 ଜଣ ଶ୍ରମିକ ଛଟେଇ ହେଇଥିଲେ, ବିଭିନ୍ନ ଶ୍ରମିକ ହୁଅନ୍ତୁ ଏବଂ କର୍ମଚାରୀ, ଟେକ୍ନିକାଲ ଷ୍ଟାଫ ହୁଅନ୍ତୁ, ଅନ୍ୟାନ୍ୟ ଯୋଉ ସେମାନେ ବିଭିନ୍ନ ବର୍ଗରେ କାମ ବିଭାଗରେ କାମ କରୁଥିଲେ, ସେମାନେ ଚାହୁଁଛନ୍ତି ଯେ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଯେହେତୁ ସେ ପୂର୍ବରୁ ସେଇ କମ୍ପାନୀରେ ଥିଲେ, କାମ କରୁଥିଲେ, ତେଣୁ ନିଯୁକ୍ତି ଦିଆଯାଉ। କିନ୍ତୁ ଏଇ ଯୋଉ ନୂଆ କମ୍ପାନୀ ବର୍ତ୍ତମାନ ଅଛି, ସିଏ ତାଙ୍କୁ କୌଣସି ନିଯୁକ୍ତି ଦେବାର ସେମିତି କୌଣସି ତାଙ୍କ ସହିତ ଚୁକ୍ତି ହେଇନଥିଲା। କିନ୍ତୁ ଯେହେତୁ ଏ ଛଟେଇ ହେଇଛନ୍ତି, ଏମାନେ ତାଙ୍କର ପେଟ ପାଟଣା ପାଇଁ ଏବଂ ପରିବାର ପ୍ରତିପୋଷଣ ପାଇଁ ଗୋଟେ ଦାବି ଜଣାଇ ଆସୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲେ, ସେଠି ମଧ୍ୟ ଆନ୍ଦୋଳନ ଏବଂ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଥାନାରେ ମଧ୍ୟ ଗୋଟେ ଯୋଉ ପଢେଇ ପଢିକି ସେମାନେ ଗୋଟେ ଅଭିନବ ପ୍ରତିବାଦ କରି ତାଙ୍କର ସେଠି ଧାରଣା ଦେଇଥିଲେ।
କିନ୍ତୁ ପିନାକୀ, 144 ଧାରା ଜାରି ହୋଇଛି ଏବଂ 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, ସେଭଳି କୌଣସି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି କି? ଅନ୍ୟପଟେ ଯଦି ୱିଲମାର୍କ କମ୍ପାନୀ କଥା କହିବା, ତାଙ୍କ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳୁଛି କି ବା ସେମାନେ ଯୋଉ କାମ କରୁଛନ୍ତି, କୋଉଠୁ ଶ୍ରମିକ ଆଣୁଛନ୍ତି ବା ଏ ଶ୍ରମିକମାନଙ୍କୁ ନିଯୁକ୍ତ କରାଯାଇ ପାରନ୍ତା, ଏ ସମ୍ପର୍କରେ କଣ କହୁଛନ୍ତି ତାଙ୍କ କର୍ତ୍ତୃପକ୍ଷ?
ଦେଖନ୍ତୁ, ପୂର୍ବରୁ ଯେତେବେଳେ କି ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ହେଲା, କାରଣ ଯେତେବେଳେ କି ସେ ଯୋଉ ନୂଆ କମ୍ପାନୀ ସେ କାହାକୁ ଚାକିରି ନିଯୁକ୍ତି ଦବ ନଦବ ସେ କମ୍ପାନୀର ମ୍ୟାନେଜମେଣ୍ଟ ଉପରେ କଥା। କିନ୍ତୁ ଏମାନଙ୍କୁ ନିଯୁକ୍ତି ଦେବା ପାଇଁ କୌଣସି ସେମିତି କିଛି ନିର୍ଦ୍ଦିଷ୍ଟ କିଛି ସେମାନଙ୍କ ସହିତ ଚୁକ୍ତିନାମା ହେଇନାହିଁ କିମ୍ବା ତାଙ୍କର କୌଣସି ନିୟମ ତାଙ୍କର ଘୋଷଣାନାମା ମଧ୍ୟ ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖିକରି ଗତ ଜୁନ ମାସ 30 ତାରିଖରୁ ସେମାନେ ପୂର୍ବରୁ ଯେତେବେଳେ ଧାରଣା ଦଉଥିଲେ, ଜୁନ ମାସ 30ରୁ ସେଠି 144 ଧାରି କରାଯାଇ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ। କିନ୍ତୁ ଏଇ ଶ୍ରମିକମାନେ ଯେତେବେଳେ କି ବର୍ତ୍ତମାନ ଦେଖୁଛନ୍ତି ଯେ କମ୍ପାନୀ ଆଉ କିଛି ଦିନ ତାର ଉତ୍ପାଦନ କାର୍ଯ୍ୟକ୍ରମ ଆରମ୍ଭ ହବ, ସେଇଥିପାଇଁ ଏ କମ୍ପାନୀର ଯୋଉ ଅଛନ୍ତି, ଯୋଉ ଛଟେଇ ହେଇଥିଲେ ପୂର୍ବରୁ 152 ଶ୍ରମିକ, ସେମାନଙ୍କ ପରିବାର ସହିତ ବର୍ତ୍ତମାନ ଧାରଣା ବସିଛନ୍ତି। ବର୍ଷା ହଉଥିଲା, ଯଦିଓ ବର୍ଷା ଟିକେ କମିଯାଇଛି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଏ ସମ୍ପର୍କରେ କୌଣସି ହସ୍ତକ୍ଷେପ କରିନାହାନ୍ତି। କାରଣ ଯେହେତୁ କମ୍ପାନୀ ସ୍ତର ନୁହେଁ, ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା ହବ। ପ୍ରଶାସନ ସ୍ତରରେ ଏବଂ ଯୋଉ ଶ୍ରମ ବିଭାଗ ଅଛି ଏବଂ ତାଙ୍କର କମ୍ପାନୀ କର୍ତ୍ତୃପକ୍ଷ ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କୁ ନେଇକି ଗୋଟେ ଆଲୋଚନା ହବ।
କିନ୍ତୁ ପିନାକୀ, ତାଙ୍କୁ ଯେତେବେଳେ କ୍ଷତିପୂରଣ ଦିଆଯାଇଥିଲା ବା ସେ କମ୍ପାନୀଠୁ ଛାଡି ଯାଇଥିଲା, ୱିଲମାର୍କ କମ୍ପାନୀକୁ ବିକ୍ରି କରିଥିଲା, ସେ କ୍ଷତିପୂରଣ କୋଉ ହାରରେ ଦିଆଯାଇଥିଲା? ସେତେବେଳେ ସେ ସନ୍ତୋଷ ପ୍ରକାଶ କରିନଥିଲେ କି ଯୋଉମାନେ ଶ୍ରମିକ ଥିଲେ?
ସନ୍ତୋଷ ପ୍ରକାଶ ଥିଲା, କିନ୍ତୁ ସେମାନଙ୍କର ଥିଲା ଯେ ଯେହେତୁ କମ୍ପାନୀ ବିକ୍ରି ହେଇଯାଇଛି ଏବଂ ଅଲଗା ଏକ କମ୍ପାନୀ ସେଇ ଜାଗାରେ କମ୍ପାନୀ କରୁଛି, ତେଣୁ ସେମାନେ ତାଙ୍କର ଗୋଟେ ନୈତିକ ଦାବି ନେଇ ରଖୁଛନ୍ତି ଯେ ଯେହେତୁ ଆମେ ଏଇ ପୂର୍ବ କମ୍ପାନୀ କାମ କରୁଥିଲୁ ଏବଂ ସେଇ କମ୍ପାନୀ ଯୋଉ ଖାଇବା ତେଲ କମ୍ପାନୀ ହିଁ କାମ କରୁଥିଲୁ, ଆମେ ଯେହେତୁ ପୁଣି ଏକ ଅଲଗା କମ୍ପାନୀ ବିକ୍ରି ହେଇଗଲା ପରେ ମଧ୍ୟ ସେଇ କମ୍ପାନୀ ବର୍ତ୍ତମାନ।
ଓକେ, ଧନ୍ୟବାଦ ପିନାକୀ, ଆପଣଙ୍କ କଥା ଏବଂ ଆଲୋଚନା ପାଇଁ ଧନ୍ୟବାଦ। ଏବଂ ଇଏ ହେଉଛି ସେଇଠିକାର ଚିତ୍ର ବା ପାରାଦୀପର ଚିତ୍ର। ୱିଲମାର୍କ କମ୍ପାନୀ ସମ୍ମୁଖରେ ବର୍ଷାରେ ମଧ୍ୟ ଧାରଣାରେ ବସିଛନ୍ତି 152 ଶ୍ରମିକଙ୍କ ପରିବାର ଏବଂ ବିକ୍ଷୋଭ ମଧ୍ୟ ଜାରି ରହିଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। 144 ଧାରା ମଧ୍ୟ ଜାରି ରହିଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ଯାହା ସୂଚନା ଦେଉଥିଲା ଆମ ପ୍ରତିନିଧି ଯେ କମ୍ପାନୀ ସେଭଳି କୌଣସି ଚୁକ୍ତି କରିନଥିଲା, କିନ୍ତୁ ନୈତିକତା ଦୃଷ୍ଟିକୋଣରୁ ନୈତିକତା ଆଧାରରେ କମ୍ପାନୀ ଚାକିରି ଦେଉ, ଏ ସମ୍ପର୍କରେ ଦାବି ରଖୁଛନ୍ତି ଶ୍ରମିକଙ୍କ ପରିବାରମାନେ।